ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ ସହିତ ଦୁର୍ବ୍ୟବହାର ଅଭିଯୋଗ। ହିତାଧିକାରୀଙ୍କୁ ଢାଲ କରି ଅସାମାଜିକ ଯୁବକଙ୍କ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣକୁ ନେଇ ପୌର କର୍ମଚାରୀଙ୍କ ମଧ୍ୟରେ ଚାଲିଛି ହୋହାଲା, ଯାହାକୁ ପ୍ରତିବାଦ କରି 2 ଦିନ ଧରି କଲମଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପୌର କର୍ମଚାରୀ। ଯାହାଫଳରେ ପୌରପାଳିକାକୁ ଆସିଥିବା ସାଧାରଣ ଲୋକଙ୍କର ପୌର କାର୍ଯ୍ୟ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। କଲମ ଛାଡ଼ି ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି ସମସ୍ତ ପୌର କର୍ମଚାରୀ। ଅଭିଯୋଗ ଅନୁଯାୟୀ, ଗତକାଲି ସକାଳ ସମୟରେ କିଛି ହିତାଧିକାରୀ ଭତ୍ତା ଟଙ୍କାକୁ ଅନଲାଇନରେ ହିତାଧିକାରୀଙ୍କୁ ନ ଦେଇ ହାତାହାତି ଭତ୍ତା ଟଙ୍କା ଦେବା ପାଇଁ କିଛି ପାରିଷଦ ଏବଂ କିଛି ବାହାର ଲୋକ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଭେଟି ଦାବି କରିବା ସମୟରେ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିବା ସହିତ ଆକ୍ରମଣ ଉଦ୍ୟମ କରିଥିଲେ। ପରିସ୍ଥିତି ଏପରି ଥିଲା ଯେ କାର୍ଯ୍ୟନିର୍ବାହୀ ଅଧିକାରୀ ପୋଲିସର ସାହାଯ୍ୟ ନେବାକୁ ପଡ଼ିଥିଲା। ଏହି ଖବର ଅନ୍ୟ ପୌର କର୍ମଚାରୀମାନେ ଜାଣିବା ପରେ ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ପୌରାଧ୍ୟକ୍ଷଙ୍କୁ ଗତକାଲି ଲିଖିତ ଅଭିଯୋଗ ଜଣାଇବା ପରେ ସମସ୍ତ କର୍ମଚାରୀମାନେ ପୌରପାଳିକା ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ।
ଯାହା ମୁଁ ଶୁଣିଲି ଯେ କିଛି କାଉନସିଲର ଆଉ ଲେଡ଼ିଜ୍ ମାନେ ଆସିଥିଲେ, ଭତ୍ତା କାର୍ଡ଼ ବାବଦରେ କିଛି କଥା ହେଇକି ଯାହା ବି ମିସବିହେଭ୍ କରିଛନ୍ତି, ସେଥିପାଇଁ ଆଜି ସମସ୍ତେ ଏଠି କଲମ ଛାଡ଼ ଆନ୍ଦୋଳନ ପାଇଁ ବସିଥିଲେ। ମୁଁ ଜାଣିକି ଆସିଲି ତ ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ମାନେ ଏମିତି କେହି ବି ଆସିକି ମ୍ୟୁନିସିପାଲିଟି ଅଫିସରକୁ ଏମିତି ଇନସଲ୍ଟ କରିବା, ସେଟା ବହୁତ ମାନେ ଦୁଃଖର କଥା। ତ ମୁଁ ନିଶ୍ଚୟ ୟା ଉପରେ ଆକ୍ସନ୍ ନେବି। କିନ୍ତୁ ଆଉ ଗୋଟେ କଥା, ୟା ପୂର୍ବରୁ ବି ଏମିତି ହେଇଥିଲା, 6 ମାସ ପୂର୍ବରୁ ବି ୟାଠୁ ବଡ଼ ଘଟଣା ବି ଘଟିଥିଲା। ସେ ଟାଇମ୍ରେ ମୁଁ ନିଜେ ଅଫିସର ସହିତ, ତାଙ୍କ ସହିତ ବାହାରିଥିଲି, ଇଭିନ୍ ଥାନାକୁ ବି ଯାଇଥିଲି। ତ ସେ ଟାଇମ୍ରେ ବି ମୁଁ ବି ନିଜେ ଚାହୁଁଥିଲି ଯେ ଏମିତି କିଛି ହଉ, ଯାହାଦ୍ୱାରା ଆମ ପୌରପାଳିକାକୁ ଏମିତି ଆଉ ମାନେ କେହି ବି ଆସିକି ବାରମ୍ବାର ଅପମାନିତ କରିପାରିବେ ନାହିଁ। କିନ୍ତୁ ଯାହା ହଉ, ବହୁତ ଭଲ ଷ୍ଟେପ୍ ନେଇଛନ୍ତି। ୟା ଉପରେ ମୁଁ ନିଶ୍ଚୟ ବିଚାର କରିବି, ଉଭୟ ପକ୍ଷର ଶୁଣିକି ତାପରେ ଯାହା ବି ମାନେ ଆମର ମୁଁ ମୋ ଦ୍ୱାରା ହେଇପାରିବ, ଯେଉଁଟାକି ଠିକ୍ ହବ, ମୁଁ ସେଇଟା କରିବି ନିଶ୍ଚୟ।
ଗତକାଲି ସନ୍ଧ୍ୟାରେ ଧାରଣା ସ୍ଥଳରେ ପୌରାଧ୍ୟକ୍ଷା ଗୋଲମକ୍କି ପହଞ୍ଚି ଆନ୍ଦୋଳନରେ ସାମିଲ ହୋଇଥିବା କର୍ମଚାରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ପୁଣି ଆନ୍ଦୋଳନରେ ବସିଥିଲେ କର୍ମଚାରୀମାନେ।
ମୁଁ ଶ୍ୱେତାଲିନା ଦାସ, ଏଇ ଭଦ୍ରକ ମ୍ୟୁନିସିପାଲିଟିରେ ମୁଁ ସିନିୟର ଆସିଷ୍ଟାଣ୍ଟ ଭାବରେ କାର୍ଯ୍ୟରତ। ଗତକାଲି କିଛି ଲୋକ, କିଛି ସ୍ତ୍ରୀ ଓ ପୁରୁଷ ମହିଳାମାନେ ଆସି ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତା ସହିତ ଗଣ୍ଡଗୋଳର ପରିବେଶ ସୃଷ୍ଟି କରି ଆମର ଅଫିସର ପରିବେଶକୁ ଦୂଷିତ କରିଛନ୍ତି। ଆଉ ସେଇଥିପାଇଁ ଆମେ ଏଠି ଆଜି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ବସିଛୁ କାମ ବନ୍ଦ କରିକି। ଆଉ ଯେପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ନ ମିଳିଛି, ଆମେ ଏମିତି ବସି ରହିବୁ।
ହେଇଥିଲା, ଆଜି ପୁଣି କାହିଁ ବସିଛନ୍ତି?
ନା, ମୁଁ ସେଇ କଥା କହିଲି ନା, ଯେପର୍ଯ୍ୟନ୍ତ ୟାର କିଛି ଗୋଟେ ଆମର ସଲ୍ୟୁସନ୍ ନ ମିଳିଛି କିମ୍ବା ଯିଏ ଦୋଷ କରିଛି ସେ ତାକୁ ଦଣ୍ଡ ନ ମିଳିଛି, ଆମେ ଏଇଭଳିଆ ବସି ରହିବୁ ଏଠି। କିଛି କାଉନସିଲର ଆସିଥିଲେ, ତାଙ୍କ ନାଁ ତ ମୁଁ ମନେ ନାହିଁ, ମୁଁ କହିପାରିବିନି। କିଛି ଜଣ କାଉନସିଲର ଆଉ ତାଙ୍କ ସହିତ କିଛି ମହିଳା ଓ ପୁରୁଷ ଆସିକି ଏଠି ଗଣ୍ଡଗୋଳ ପରିବେଶ ସୃଷ୍ଟି କରିଥିଲେ। ଆମେ ଲୋକଙ୍କ ପାଇଁ ସବୁବେଳେ କାମ କରୁଛୁ, ତଥାପି ଯଦି ଆମ ପ୍ରତି ଏଇଭଳିଆ ବ୍ୟବହାର କରାଯିବ, ତେବେ ଆମେ ବି ସେଇଟା ସହିପାରୁନୁ ନା। ଆଉ କାଲି ହୁଏତ ଆମକୁ ବି ସେମାନେ ଖରାପ ବ୍ୟବହାର କରିବେ। ତ ଆମେ ସେଇଥିପାଇଁ ପ୍ରୋଟେଷ୍ଟ କରିକି ଏଠି ବସିଛୁ।
ଆଜି ପୁଣି ଥରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିବା ସହିତ କିପରି ସରକାରୀ କାର୍ଯ୍ୟାଳୟରେ ସୁରକ୍ଷିତ ଭାବରେ କାର୍ଯ୍ୟ ପାଇଁ ବ୍ୟବସ୍ଥା କରିବା ନେଇ ଦାବି ଜଣାଇଥିଲେ କର୍ମଚାରୀମାନେ।
ବୈଜୟନ୍ତ ପାଢ଼ୀ, ଭଦ୍ରକ ମ୍ୟୁନିସିପାଲିଟି ସଭାପତି ସଂଘ। ହେଲେ ମୋ ଅଫିସରଙ୍କ ପ୍ରତି କିଛି ଲୋକମାନେ ଦୁର୍ବ୍ୟବହାର କରିଥିଲେ। ସେଇ ପ୍ରତିବାଦରେ ଆମ ଅଫିସରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ, ଫେରିବା ପାଇଁ ମଝିରେ ମଝିରେ ଏଇଭଳିଆ ବି ଆସିକି କିଛି ଦୁର୍ବ୍ୟବହାର କର୍ମଚାରୀମାନଙ୍କ ପ୍ରତି କରୁଛନ୍ତି, ପବ୍ଲିକ ମାନେ ଆସିକି କରୁଛନ୍ତି। ସେ ପ୍ରତିବାଦରେ ଗୋଟେ ଶୃଙ୍ଖଳା ବଜାୟ ରଖିବା ପାଇଁ ଆମେ ଆମ କଲମ ଛାଡ଼ ଆନ୍ଦୋଳନ କରୁଛୁ।
ଆପଣ ତ ସୁରକ୍ଷିତ ମାନୁନାହାନ୍ତି ଏଇଭଳିଆ ପରିବେଶ ଭିତରେ?
ମଝିରେ ମଝିରେ ଆସିକି ଏଇଭଳିଆ କିଛି କାରଣ ନଥାଇ କିଏ କାହାକୁ ଆସି ଭୟଭୀତ କରିବା, ଧମକ ଚମକ ଦେବା ହେଲେ ମଣିଷ କେଉଁଭଳିଆ ସୁରକ୍ଷିତ ଅନୁଭବ କରିବ? ଏଠି କ'ଣ ଆମେ ଚାକିରି କରୁଛୁ? ଆମେ ତ କାହା ସାଙ୍ଗର ଦଙ୍ଗା ହଙ୍ଗାମା କରିବା ପାଇଁ ବସିନୁ। ଆମ ଶୃଙ୍ଖଳାରେ କହିଲେ ଶୃଙ୍ଖଳାର କୂଳା କାର୍ଯ୍ୟାନୁଷ୍ଠାନ ହେବ। ଯଦି କର୍ମଚାରୀ କିଛି କାମ ନ କରୁଛନ୍ତି ବା କାହାର ଅସୁବିଧା ରହୁଛି, ଆମ ଉପରସ୍ଥ ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ତାଙ୍କୁ ଜଣାଇବେ। କର୍ମଚାରୀଙ୍କ କିଛି ଆସିକି ମିସବିହେଭ୍ କରିବାଟା ଠିକ୍ ନୁହେଁ। ସବୁ ଆମ ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଏ ବାବଦରେ। ଆଜି ବି ଜିଲ୍ଲାପାଳଙ୍କ ସାଙ୍ଗେ ସାକ୍ଷାତ କରିକି ଆସିଲୁ। ଜିଲ୍ଲାପାଳ ଏ ଘଟଣା ସବୁ ବୁଝିବା ପାଇଁ ପ୍ରତିଶ୍ରୁତି ଦେଲେ। ଆମେ ଯେଉଁ ଆନ୍ଦୋଳନ ବର୍ତ୍ତମାନ କରିଥିଲୁ, ଆମେ ଆମ ଆନ୍ଦୋଳନ ପ୍ରତ୍ୟାହାର କରୁଛୁ।
ତେବେ ଆଜି ମଧ୍ୟାହ୍ନରେ ଭଦ୍ରକ ଜିଲ୍ଲାପାଳ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରିବା ନେଇ ନିର୍ଭର ପ୍ରତିଶ୍ରୁତି ଦେବା ପରେ ଆଜି ପୌର କର୍ମଚାରୀମାନେ କଲମଛାଡ଼ ଆନ୍ଦୋଳନ ପ୍ରତ୍ୟାହାର କରିଛନ୍ତି।
ଏ ବିଷୟରେ କାଲି ଏକ୍ଜିକ୍ୟୁଟିଭ୍ ଅଫିସର ସାଙ୍ଗେ କିଛି ଲୋକ ମିସବିହେଭ୍ କରିଛନ୍ତି କରିକି କମ୍ପ୍ଲେନ୍ ଆସିଥିଲା। ସାଙ୍ଗେ ସାଙ୍ଗେ ପୁଲିସ ମଧ୍ୟ ସେଠି ଘଟଣାସ୍ଥଳରେ ପହଞ୍ଚିଥିଲା। ବର୍ତ୍ତମାନ ଏମ୍ପ୍ଲୟ ମଧ୍ୟ ତାଙ୍କର ଗୋଟେ ରିପ୍ରେଜେଣ୍ଟେସନ୍ ମୋତେ ଦେଇଛି। ନିଶ୍ଚିତ ରୂପେ ସିନିୟର ଅଫିସର ଗୋଟେ ୟାର ତଦନ୍ତ କରିବେ और ଯାହା ଅନୁସାରେ ତଦନ୍ତ ଅନୁସାରେ ଯେଉଁ ବାହାର ହେବ, ସେ ଅନୁସାରେ ଆମେ ଷ୍ଟେପ୍ସ ନେବୁ। ଏ କେସ୍ରେ ଏଫଆଇଆର୍ ମଧ୍ୟ ହେଇଛି। ସବ୍ କଲେକ୍ଟର ତାଙ୍କର ଆଇନ ଅନୁଯାୟୀ 107 CrPC ମଧ୍ୟ କରିଛନ୍ତି। ଆଫ୍ଟର ଇନକ୍ୱାରି, ପୁରା ପ୍ରପର ଇନକ୍ୱାରି ହେଲା ପରେ ଯାହା ବି ତଥ୍ୟ ଆସି, ସେ ତଥ୍ୟ ଅନୁସାରେ ଆମେ ଆକ୍ସନ୍ ନେବୁ।
କିନ୍ତୁ ସାର୍, ଯେଉଁ କର୍ମଚାରୀ ଧାରଣା ବସିଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ଲୋକଙ୍କ କାମ
ସେ ନିଜ କାମ ଏବେ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେବେ, ମୁଁ ତାଙ୍କୁ ବୁଝାଇ ଦେଇଛି।
Bureau report, RP news Odia.